ମାର୍କ ଲିଖିତ ସୁସମାଚାରରୁ ପାଠ 4 ଅଧ୍ୟାୟ 21ରୁ 25 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ କହିଲେ, ଦୀପ କ'ଣ ମାଣ ତଳେ କିମ୍ବା ଖଟ ତଳେ ରଖିବା ପାଇଁ ଅଣାଯାଏ? ରୁଖାରେ ରଖିବା ପାଇଁ ନୁହଁ କି? ଏହିପରି କିଛି ଗୋପନ ନାହିଁ ଯାହା ବ୍ୟକ୍ତ କରାଯିବ ନାହିଁ, ଏବଂ ଏପରି କିଛି ଲୁକ୍କାୟିତ ନାହିଁ ଯାହା ପ୍ରକାଶ କରାଯିବ ନାହିଁ। ଯାହାର କାନ ଅଛି, ସେ ଶୁଣୁ। ସେ ସେମାନଙ୍କୁ କହିଲେ, ତୁମେମାନେ ମନୋଯୋଗ ଦେଇ ଶୁଣ। ତୁମେମାନେ ଯେଉଁ ମାପରେ ମାପିବ, ତୁମମାନଙ୍କୁ ସେହି ମାପରେ ମାପି ଦିଆଯିବ ଏବଂ ତୁମମାନଙ୍କୁ ଆହୁରି ଅଧିକ ଦିଆଯିବ। କାରଣ ଯାହାର କିଛି ଅଛି, ତାହାକୁ ଅଧିକ ଦିଆଯିବ ଓ ଯାହାର କିଛି ନାହିଁ, ତା'ଠାରେ ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଶୁଣୁଅଛୁ ଯୀଶୁ ଦୀପ ବିଷୟରେ କହୁଅଛନ୍ତି, ଆଲୋକ ବିଷୟରେ କହୁଅଛନ୍ତି। ଆମେମାନେ ଯେତେବେଳେ ଦୀପ ଜଳାଉଛୁ, ତାହା ରୁଖା ଉପରେ ରଖିଥାଉ, ରୁଖା ତଳେ ନୁହଁ କିମ୍ବା ଖଟ ତଳେ ନୁହଁ। ତାହା ଆମେମାନେ ରୁଖା ଉପରେ ରଖିଥାଉ ବା ଖଟ ଉପରେ ରଖିଥାଉ, ଯେପରି ତାହା ଅନ୍ୟ ସମସ୍ତଙ୍କୁ ଆଲୋକ ଦେବ। ଏବେ ଆମମାନଙ୍କର ପ୍ରାକୃତିକ ଆଲୋକ ସୂର୍ଯ୍ୟ ଅଟେ। ଏହା ଆମର ପ୍ରଥମ ତାରା, ତାହାକୁ ଆମେ ଦେଖିପାରୁଛୁ। ଏହିପରି ଅନେକ ତାରା ଅଛନ୍ତି, ବହୁତ ଦୂରରେ ଅଛନ୍ତି। ସେମାନେ ମିଟି ମିଟି ଆଲୋକ ଆମମାନଙ୍କୁ ଦେଇଥାନ୍ତି। ଆମର ପ୍ରକୃତ ଆଲୋକ ହେଉଛି ସୂର୍ଯ୍ୟ ବା ଆମର ଏହି ପ୍ରଥମ ତାରା, ଯାହା ଆମକୁ ପ୍ରତିଦିନ ଆଲୋକ ଯୋଗାଇଥାଏ, ଉତ୍ତାପ ଯୋଗାଇଥାଏ। ହେଲେ ସେହି ସୂର୍ଯ୍ୟକୁ ଆମେମାନେ ଦେଖିଥାଉ, ସେହି ଜ୍ୟୋତିକୁ ଆମେମାନେ ଦେଖିଥାଉ। ତେଣୁ ଜ୍ୟୋତି ଗୋପନ ରହେ ନାହିଁ। ଅନ୍ଧକାରକୁ ଛୋଟ ଆଲୋକ ମଧ୍ୟ ତାହାକୁ ପରାଜିତ କରିଥାଏ। ମହମବତୀ ହେଉ କିମ୍ବା ଦିଆସିଲିର ନିଆଁ ହେଉ, କିଛି ନା କିଛି ଆଲୋକ ମଧ୍ୟ ଅନ୍ଧକାରକୁ ଦୂର କରିଥାଏ। କାରଣ ଆଲୋକର ସଦାବେଳେ ବିଜୟ। ସେ ଯେତେ ବଡ଼ ଅନ୍ଧାର ହେଇଥିଲେ ମଧ୍ୟ ସେ ତାହାକୁ ଆଲୋକିତ କରିବ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଏହିପରି କୌଣସି ବିଷୟ ନାହିଁ ଯାହା ଗୋପନ ରଖାଯିବ। ଏହିପରି କୌଣସି ବିଷୟ ନାହିଁ ଯାହା ଲୁକ୍କାୟିତ ହୋଇ ରହିବ। ସବୁ କିଛି ପ୍ରକାଶିତ ହେବ। ତେଣୁ ସେ କହୁଛନ୍ତି, ଯାହାର କାନ ଅଛି ସେ ଶୁଣୁ। ସେଥିପାଇଁ ସେ ତାହାଙ୍କୁ କହୁଛନ୍ତି, ମନୋଯୋଗ ଦେଇ ଶୁଣ। ତୁମେମାନେ ଯେଉଁ ମାପରେ ମାପିବ, ତୁମମାନଙ୍କୁ ସେହି ମାପରେ ମପାଯିବ। ଆମେମାନେ ଅନ୍ୟ ଜଣକୁ ଯେଉଁ ବିଚାରରେ ବିଚାର କରୁ, ସେହି ଅନୁସାରେ ଆମେ ବିଚାରିତ ହେବା, ବା ଯେଉଁ ମାପରେ ଆମେମାନେ ଅନ୍ୟକୁ ମାପିବା, ସେହି ମାପରେ ଆମେମାନେ ମପାଯିବା। କାରଣ ଆଉ ମଧ୍ୟ ସେ କହୁଛନ୍ତି, ଆଉ ଯାହାର କିଛି ଅଛି ତାହାକୁ ଅଧିକ ଦିଆଯିବ। କାରଣ ଯିଏ ଭଲ ଭାବରେ ମାପେ, ଭଲ ଭାବରେ ବିଚାର କରେ, ତାହାର କିଛି ଅଛି, ସେଥିପାଇଁ ତାହାକୁ ଅଧିକ ଦିଆଯିବ। ଯାହାର କିଛି ବୁଦ୍ଧି ଅଛି, ସେ ବୁଦ୍ଧିକୁ ସେ ଠିକ୍ରେ ବ୍ୟବହାର କରୁଛି, ତାହାକୁ ଅଧିକ ବୁଦ୍ଧି ଦିଆଯିବ। ଆଉ ଯାହାର କିଛି ଅଛି ତାହାକୁ ଅଧିକ ଦିଆଯିବ। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ସବୁକିଛି ଦେଇଛନ୍ତି, ଜୀବନ ଦେଇଛନ୍ତି, ମନ ଦେଇଛନ୍ତି, ଇଚ୍ଛା ଶକ୍ତି, ଆତ୍ମା ଦେଇଛନ୍ତି। ହେଲେ ଏସବୁକୁ ଆମେମାନେ ଯେତେବେଳେ ବ୍ୟବହାର କରିବା, ସୋରିଷ ମଞ୍ଜି ପରି ସେ କହୁଛନ୍ତି, ଆମର ବିଶ୍ୱାସ ମଧ୍ୟ ସୋରିଷ ମଞ୍ଜି ପରି ଅଛି। ହେଲେ ଏଗୁଡ଼ାକ ଆମେମାନେ ଯେତେବେଳେ ବ୍ୟବହାର କରିବା, ଯାହା ଅଛି, ଯାହା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମକୁ ଯେଉଁ ସପ୍ତଦାନ ଦେଇଅଛନ୍ତି, ପବିତ୍ର ଆତ୍ମାଙ୍କର ସପ୍ତଦାନ, ସେ ସବୁକୁ ଯେତେବେଳେ ଆମେମାନେ ବ୍ୟବହାର କରିବା, ପ୍ରଭୁ ଆହୁରି ଅଧିକ ଦେବେ। କାରଣ ଏହା ପ୍ରଭୁଙ୍କର ପ୍ରତିଜ୍ଞା, ଯୀଶୁଙ୍କର ପ୍ରତିଜ୍ଞା। କିନ୍ତୁ ଯାହାର କିଛି ନାହିଁ, ତାଠାରେ ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରଭୁ ଯାହା ଦେଇଛନ୍ତି ତାହାକୁ ସେ ବ୍ୟବହାର ନ କଲେ ସେଗୁଡ଼ାକ ସରିଯିବ। ସେଥିପାଇଁ ପ୍ରଭୁ କହୁଛନ୍ତି, ଯାହାର କିଛି ନାହିଁ, କାରଣ ତା ପାଖରେ କିଛି ନାହିଁ, ସେ ବ୍ୟବହାର କଲା ନାହିଁ ପବିତ୍ର ଆତ୍ମାଙ୍କର ବରଦାନକୁ, ତାହାଙ୍କର ଦାନକୁ, ପ୍ରଭୁଙ୍କର ଦାନକୁ ସେ ବ୍ୟବହାର କଲା ନାହିଁ, ସେଥିପାଇଁ ତା ପାଖରେ କିଛି ନଥିବ, କେବଳ ପାପ ଥିବ, ଦୋଷ ଥିବ। ସେଥିପାଇଁ ତା ପାଖରେ ଯେଉଁ ସବୁ ଦାନ ଗୁଡ଼ାକ ଅଛି ସେଗୁଡ଼ାକ ସେ କାଢ଼ି ନେବେ, କାରଣ ସେ ବ୍ୟବହାର କରୁନାହିଁ।
ବ୍ୟବହାର ନ କଲେ ସେଗୁଡ଼ାକ ଥାଇ କିଛି ଲାଭ ନାହିଁ। ତେଣୁ ତାହାଠାରୁ ସେ କାଢ଼ି ନେବେ, ଆଉ ଯାହା ପାଖରେ କିଛି ଅଛି ତାହାକୁ ସେ ଅଧିକ ଅଧିକ ଦେବେ। ତେଣୁ ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ତାହାକୁ 30 ଗୁଣ, 60 ଗୁଣ, 100 ଗୁଣ କରିବା। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।